ଉଦୟପୁରରେ ହାର୍ଦିକ ନତାଶା ନେବେ ସାତ ଫେରା। 3 ଦିନ ଯାଏଁ ଚାଲି ଗ୍ରାଣ୍ଡ ୱେଡିଂ ଫଙ୍କସନ୍। ଆସନ୍ତୁ ଜାଣିବା କେଉଁ ଦିନ ହେବ କ'ଣ। ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ତଥା ଭାରତୀୟ ଯୁବ କ୍ରିକେଟ ଦଳର ଅଧିନାୟକ ହାର୍ଦିକ ପାଣ୍ଡ୍ୟା। ବର୍ତ୍ତମାନ ସେ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ହାର୍ଦିକ ଏବଂ ନତାଶା ବିବାହ କରୁଛନ୍ତି। ଦୁହେଁ ଉଦୟପୁରରେ ସାତ ଫେରା ନେବାକୁ ଯାଉଛନ୍ତି। ବିବାହ ପାଇଁ ହାର୍ଦିକ ଏବଂ ନତାଶା ଭାଲେଣ୍ଟାଇନ୍ସ ଡେକୁ ବାଛିଛନ୍ତି। ତେବେ ବିବାହ କାର୍ଯ୍ୟ କେଉଁଠାରେ ହେବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବିବାହ ସ୍ଥାନ ବର୍ତ୍ତମାନ ପର୍ଯ୍ୟନ୍ତ ସିକ୍ରେଟ ରଖାଯାଇଛି। ଖବର ଅନୁଯାୟୀ, ହାର୍ଦିକ ନତାଶାଙ୍କ ବିବାହରେ ଅନେକ ଚଳଚ୍ଚିତ୍ର ତାରକା ଏବଂ କ୍ରିକେଟର ଯୋଗଦେବେ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ହାର୍ଦିକ ଏବଂ ନତାଶା 31 ମଇ 2020ରେ ମୁମ୍ବାଇରେ କୋର୍ଟରେ ବିବାହ କରିଥିଲେ। ବିବାହର ଏକ ବର୍ଷ ପରେ ଦମ୍ପତି ଏକ ପୁଅକୁ ଜନ୍ମ ଦେଇଥିଲେ। ଉଭୟ କରୋନା ଅବଧିରେ ବିବାହ କରିଥିଲେ, ଯେଉଁଥିରେ କେବଳ ପରିବାର ସଦସ୍ୟ ଉପସ୍ଥିତ ରହିଥିଲେ। ହେଲେ ବର୍ତ୍ତମାନ ଏହି କପଲ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିବାକୁ ଚାହୁଁଛନ୍ତି। ଏଭଳି ପରିସ୍ଥିତିରେ ସେମାନେ ଡେଷ୍ଟିନେସନ ବିବାହ ପାଇଁ ହ୍ରଦ ସହର ଉଦୟପୁରକୁ ବାଛିଛନ୍ତି। ଉଭୟଙ୍କ ବିବାହ କାର୍ଯ୍ୟକ୍ରମ 13 ଫେବୃଆରୀରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟ 16 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ହେଲେ କୁହାଯାଉଥିଲା କି ଉଭୟ ଫେବୃଆରୀ 14ରେ ବିବାହ କରିବେ, ଯାହା ଲକ୍ଜରୀ ତଥା ଗ୍ରାଣ୍ଡ ୱେଡିଂ ହେବ। କହିବାକୁ ହ୍ରଦର ସହର ଉଦୟପୁରରେ ଅନେକ ଡେଷ୍ଟିନେସନ ବିବାହ ହୋଇଛି, ଯେଉଁଥିରେ ମୁଖ୍ୟତଃ ଉଦୟବିଲାସ, ଲୀଲା, ଲେକ୍ ପ୍ୟାଲେସ୍, ଜଗମନ୍ଦିର, ସୀତାରା ହୋଟେଲଗୁଡ଼ିକ ସେଲିବ୍ରିଟିର ପ୍ରଥମ ପସନ୍ଦ। ଏହି ସମସ୍ତ ହୋଟେଲ ହ୍ରଦ କୂଳରେ ଅବସ୍ଥିତ, ଯେଉଁଠାରେ ସର୍ବୋତ୍ତମ ଦୃଶ୍ୟ ଦେଖାଯାଏ।